ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋऽଧ୍ୟାୟଃ। ଅର୍ଜୁନ ବିଷାଦ ଯୋଗଃ। ଓଁ ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମସ୍ଥଳୀ କୁରୁକ୍ଷେତ୍ରରେ ମୋର ପୁତ୍ରମାନେ ଏବଂ ପାଣ୍ଡବ ପୁତ୍ରମାନେ ଯୁଦ୍ଧ କରିବା ମାନସରେ ସମବେତ ହୋଇ କ'ଣ କଲେ? ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟେତାଂ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତିଂ ଚ ମୋಂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ରାଜା ଦୁର୍ଯ୍ୟୋଧନ ପାଣ୍ଡବ ସୈନ୍ୟଙ୍କ ଯୁଦ୍ଧସଜ୍ଜା ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କ ଧୀମାନ ଶିଷ୍ୟ ଦ୍ରୁପଦପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାରରେ ସୁସଜ୍ଜିତ ପାଣ୍ଡବମାନଙ୍କର ଏହି ବିପୁଳ ସୈନ୍ୟଙ୍କୁ ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧେ ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏହି ବୀର ସୈନ୍ୟମାନଙ୍କ ମଧ୍ୟରେ ଭୀମ, ଅର୍ଜୁନଙ୍କ ପରି ପ୍ରବଳ ପରାକ୍ରମୀ ସାତ୍ୟକୀ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀଗଣ ଅଛନ୍ତି। ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ ଅଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅସ୍ମାକं ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଆହୁରି ବିକ୍ରମଶାଳୀ ଯୁଦ୍ଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ସୁଭଦ୍ରାନନ୍ଦନ ଅଭିମନ୍ୟୁ, ଦ୍ରୌପଦୀଙ୍କର ପୁତ୍ର ଆଦି ସମସ୍ତ ମହାରଥୀମାନେ ଉପସ୍ଥିତ ଅଛନ୍ତି। ହେ ଦ୍ୱିଜଶ୍ରେଷ୍ଠ, ଯେଉଁମାନେ ମୋର ସୈନ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ପ୍ରଧାନ, ସେମାନଙ୍କର ନାମ ଆପଣଙ୍କର ଗୋଚରାର୍ଥୀ ପ୍ରକାଶ କରୁଛି, ଶ୍ରବଣ କରନ୍ତୁ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତା ନାନାଶସ୍ତ୍ରପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ମୋ ସପକ୍ଷରେ ଆପଣ, ପିତାମହ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତ, ଭୂରିଶ୍ରବା ଓ ଜୟଦ୍ରଥ ଆଦି ଯୋଦ୍ଧାଗଣ ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ନିମନ୍ତେ ପ୍ରାଣ ଦେବାକୁ ଅନେକ ନାନା ଅସ୍ତ୍ରଶସ୍ତ୍ରବିଦ୍ ଯୁଦ୍ଧ ବିଶାରଦମାନେ ମଧ୍ୟ ଅଛନ୍ତି। ଓଁ ଅପର୍ଯ୍ୟାପ୍ତಂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତ୍ୟୁତେ ମେ ତେଷାଂ ବଳଂ ଭୀମାଭିରକ୍ଷିତಂ ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଆମ ସୈନ୍ୟ ମଧ୍ୟରେ ଅପର୍ଯ୍ୟାପ୍ତ ବୀରମାନେ ଥାଇ ମଧ୍ୟ ପାଣ୍ଡବଙ୍କ ସଙ୍ଗେ ଯୁଦ୍ଧ ପାଇଁ ଅକ୍ଷମ ବୋଧ ହେଉଛନ୍ତି। କିନ୍ତୁ ଭୀମଙ୍କ ପରିଚାଳିତ ସୈନ୍ୟମାନେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଯୁଦ୍ଧକୁ ସମର୍ଥ ହେଲା ପରି ଜଣାଯାଉଛି। ତେଣୁ ସମସ୍ତେ ବ୍ୟୂହର ବିଭିନ୍ନ ବିଭାଗଗୁଡ଼ିକରେ ରହି ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଓଁ ତସ୍ୟ ସଂଜନୟଂ ହର୍ଷଂ କୁରୁ ବୃଦ୍ଧ ପିତାମହଃ ସିଂହନାଦଂ ବିନିର୍ଦୁଚ୍ୟୈ ଶଙ୍ଖଂ ଦଦ୍ମୌ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଜଶ୍ଚ ପଣବାନକ ଗୋମୁଖଃ ସହସୈବ୍ୟାଭ୍ୟହନନ୍ତ ସଶବ୍ଦସ୍ତୁ ମୂଳୋऽଭବत्। ପିତାମହ ଭୀଷ୍ମଦେବ ଦୁର୍ଯ୍ୟୋଧନ ମୁଖରୁ ପ୍ରଶଂସା ବାକ୍ୟ ଶ୍ରବଣ କରି ତାହାଙ୍କୁ ସନ୍ତୋଷ କରିବା ନିମିତ୍ତ ସହର୍ଷ ହୋଇ ସିଂହନାଦ କରି ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଓ ସିଂହା ହଠାତ୍ ବାଜି ଉଠିଲା ଏବଂ ସେ ଶବ୍ଦ ତୁମୁଳ ହୋଇ ଭୟଙ୍କର ହୋଇ ଉଠିଲା। ଓଁ ତତଃ ଶ୍ୱେତୈର୍ହୈର୍ଯୁକ୍ତୈ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖं ଭୀମକର୍ମା ବୃକୋଦରः। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରः ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଏହି ଶବ୍ଦଗୋଳ ଶ୍ରବଣ କରି ଶ୍ୱେତାଶ୍ୱଯୁକ୍ତ ରଥରେ ଥାଇ ଶ୍ରୀକୃଷ୍ଣ ଓ ଅର୍ଜୁନ ଦିବ୍ୟ ଶଙ୍ଖନାଦ କଲେ। ଶ୍ରୀକୃଷ୍ଣ ପାଞ୍ଚଜନ୍ୟ, ଅର୍ଜୁନ ଦେବଦତ୍ତ, ଭୀମକର୍ମା ବୃକୋଦର ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଯୁଧିଷ୍ଠିର ଅନନ୍ତ ବିଜୟ, ନକୁଳ ସୁଘୋଷ, ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଓଁ କାଶ୍ୟଶ୍ଚ ପରମେଶ୍ୱାସଃ ଶ୍ରୀଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖଂ ଦଦ୍ମୁ ପୃଥକ ପୃଥକ। ଓଁ ସଘୋଷୋର୍ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋଭ୍ୟନୁନାଦୟନ୍। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ଏହି ଘୋର ଶଙ୍ଖନାଦ ଆକାଶ ପୃଥିବୀରେ ଘୋର ପ୍ରତିଧ୍ୱନି କରି ଦୁର୍ଯ୍ୟୋଧନାଦି କୁରୁବୀରମାନଙ୍କ ହୃଦୟ ବିଦାରିତ କଲା। କୌରବ ପକ୍ଷର ଯୋଦ୍ଧାମାନେ ଯୁଦ୍ଧରେ ପ୍ରବୃତ୍ତ ହେବା ଦେଖି କପିଧ୍ୱଜ ରଥରେ ଅର୍ଜୁନ ଆରୋହଣ ପୂର୍ବକ ଧନୁ ଧରି ଯୁଦ୍ଧମାନସରେ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଓଁ ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ ଯାବଦେତା ନିରୀକ୍ଷେହଂ ଯୁଦ୍ଧକାମାନବସ୍ଥିତାନ୍ କୈର୍ମୟା ସହ ଯୁଦ୍ଧବ୍ୟଂ ଅସ୍ମିନ୍ ରଣସମୁଦ୍ୟମେ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଉଭୟ ସୈନ୍ୟ ମଧ୍ୟରେ ମୋର ରଥ ରଖନ୍ତୁ। ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଯୁଦ୍ଧାଭିଳାଷୀ ବୀରମାନେ ଅଛନ୍ତି ଓ ମୋ ସହିତ ଯେଉଁମାନେ ଏହି ରଣଭୂମିରେ ଯୁଦ୍ଧ କରିବେ ତାହା ମଧ୍ୟ ଦେଖିପାରିବେ। ଓଁ ଜ୍ୟୋତ୍ସ୍ୟମାନାନବେକ୍ଷେହଂ ଜୟତେତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମମ୍। ଦୁର୍ଯ୍ୟୋଧନର ମଙ୍ଗଳ କରିବା ନିମିତ୍ତ ଯେଉଁ ବୀରମାନେ ଏକତ୍ରିତ ହୋଇଛନ୍ତି ତାଙ୍କୁ ଦେଖିବି। ସଞ୍ଜୟ କହିଲେ, ହେ ରାଜା ଧୃତରାଷ୍ଟ୍ର, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥ ସ୍ଥାପନା କଲେ। ଓଁ ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟିତାନ୍ ସମବେତାନ୍ କୁରୁନୀତି। ତତ୍ରାପଶ୍ୟ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସହୋଦଶ୍ଚୈବ ସେନୟୋରୁଭୟୋରପି। ଭୀଷ୍ମ, ଦ୍ରୋଣ ପ୍ରଭୃତି ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ସମବେତ କୁରୁବୀରମାନଙ୍କୁ ଦେଖ। ଅର୍ଜୁନ ଉପସ୍ଥିତ ହୋଇଥିବା ନିଜର ପିତୃବ୍ୟ, ପିତାମହ, ଆଚାର୍ଯ୍ୟ, ମାତୁଳ, ଭ୍ରାତା, ପୁତ୍ର, ନାତି ପ୍ରଭୃତି ବନ୍ଧୁମାନଙ୍କୁ ଦେଖିଲେ। ଓଁ ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟା ବିଷ୍ଟୁ ବିଷିଦନ୍ନିଦମବ୍ରବୀତ୍। ଅର୍ଜୁନ ଉବାଚ ଦୃଷ୍ଟିମାଂ ସ୍ୱଜନାନ୍ କୃଷ୍ଣ ଯୁଯୁତ୍ସୁନ୍ ସముପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ଶ୍ୱଶୁର ଓ ସୁହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟମାନଙ୍କ ମଧ୍ୟରେ ଦେଖି ଅର୍ଜୁନ ଅତ୍ୟନ୍ତ ବିଷର୍ଣ୍ଣ ହେଲେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧରେ ଏକତ୍ରିତ ହୋଇଥିବା ଆତ୍ମୀୟ ସ୍ୱଜନଙ୍କୁ ଦେଖି ମୋର ଶରୀର ଅବସନ୍ନ ଓ ମୁଖ ଶୁଷ୍କ ହୋଇଯାଉଛି। ଓଁ ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବଂ ସଂସୃତେ ହସ୍ତା ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ମୋର ଶରୀର କମ୍ପମାନ ହୋଇ ରୋମଟାଙ୍କୁରି ଉଠିଛି। ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି। ଚର୍ମ ଜଳିଗଲା ପରି ଅନୁଭୂତ ହେଉଛି। ହେ କେଶବ, ମୁଁ ଆଉ ସ୍ଥିର ଭାବେ ରହିପାରୁନାହିଁ। ମୋର ଚିତ୍ତ ଭ୍ରମ ହେଉଛି, ବିପରୀତ ଲକ୍ଷଣମାନ ଦେଖିପାରୁଛି। ଓଁ ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୁ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା ଯେ ସାମର୍ଥ୍ୟେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗା ସୁଖାନି ଚ। ଯୁଦ୍ଧକ୍ଷେତ୍ରରେ ସ୍ୱଜନମାନଙ୍କୁ ବିନାଶ କରି କି ଲାଭ ହେବ? ହେ କୃଷ୍ଣ, ମୁଁ ବିଜୟ ରାଜ୍ୟ କିମ୍ବା ସୁଖ ଇଚ୍ଛା କରୁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ଏହି ରାଜ୍ୟରେ ସୁଖ ଭୋଗରେ ବା ପ୍ରାଣରେ କି ପ୍ରୟୋଜନ? ଓଁ ତ୍ୱୟିମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହା ମାତୁଳାଃ ଶ୍ୱଶୁରା ପୌତ୍ରା ଶ୍ୟାଳାଃ ସମ୍ବନ୍ଧିନସ୍ତଥା। ଯେଉଁମାନଙ୍କ ପାଇଁ ରାଜ୍ୟ ଧନରତ୍ନ ଆବଶ୍ୟକ, ସେମାନେ ପ୍ରାଣ ଆଶା ଛାଡ଼ି ଯୁଦ୍ଧ ପାଇଁ ଉପସ୍ଥିତ ହୋଇଛନ୍ତି। ଗୁରୁ, ପିତା, ପୁତ୍ର, ପିତାମହ, ମାତୁଳ, ଶ୍ୱଶୁର, ନାତି, ଶାଳକ ଓ ସମୁଦୀମାନେ ମଧ୍ୟ ଏ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଓଁ ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୁଃ କିଂ ନୁ ମୟି କୃତେ ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ କାପିତି ସ୍ୟା ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାଦ୍ ହନ୍ତ୍ୱୈତାନାତତାୟିନଃ। ହେ ମଧୁସୂଦନ, ଇଏ ସମସ୍ତ ମୋତେ ବିନାଶ କଲେ ମଧ୍ୟ, ଏହି ଛାର ରାଜ୍ୟ ପାଇଁ ତ୍ରୈଲୋକ୍ୟ ପାଇଲେ ମଧ୍ୟ ମୁଁ ଏମାନଙ୍କୁ ମାରିବି ନାହିଁ। ହେ ଜନାର୍ଦ୍ଦନ, ଦୁର୍ଯ୍ୟୋଧନାଦିଙ୍କୁ ମାରି ଆମ୍ଭର କେଉଁ ପ୍ରୀତି ଲାଭ ହେବ? ବରଂ ଏ ଆତତାୟୀମାନଙ୍କୁ ମାରିଲେ ପାପରେ ଭାଗି ହେବାକୁ ପଡ଼ିବ। ଓଁ ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ହେ ମାଧବ, କୌରବମାନଙ୍କୁ ଏବଂ ସ୍ୱଜନମାନଙ୍କୁ ବଧ କରି ଆମେମାନେ କିପରି ସୁଖୀ ହେବୁ? ଯଦ୍ୟପି ଏମାନେ ଲୋଭ ଦ୍ୱାରା ବଶୀଭୂତ ହୋଇ ବିବେକ ଶୂନ୍ୟ କୁଳକ୍ଷୟ ଦୋଷ ଏବଂ ମିତ୍ରଦ୍ରୋହ ପାପକୁ ଭାବୁନାହାନ୍ତି। ଓଁ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁं କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। କୁଳକ୍ଷये ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋଭିଭବତ୍ୟୁତ। ହେ କୃଷ୍ଣ, ଅଧର୍ମ ବୃଦ୍ଧି ହେଲେ କୁଳ ସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣଶଙ୍କର ସନ୍ତାନ ଜନ୍ମ କରନ୍ତି। ବର୍ଣ୍ଣଶଙ୍କରମାନେ ଜନ୍ମ ହେଲେ ସ୍ୱକୁଳ ନର୍କଗାମୀ ହୁଏ ଏବଂ ପିତୃଗଣ ପିଣ୍ଡ ପାଆନ୍ତି ନାହିଁ। ଏହାଙ୍କ ଯୋଗୁଁ କୁଳଧର୍ମ ନଷ୍ଟ ହୁଏ। ଓଁ ଉତ୍ପନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୁ ଭବତୀତ୍ୟନୁଶୁଶ୍ରୁମ। ଅହୋ ବତ ମହାତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟଂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଯଦି ମାମ ପ୍ରତିକାରମଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ହେ ଜନାର୍ଦ୍ଦନ, ଯାହାର କୁଳଧର୍ମ ନଷ୍ଟ ହୁଏ ସେମାନେ ନରକରେ ପଡ଼ନ୍ତି, ଏହା ମୁଁ ଶୁଣିଅଛି। ଆଉ ଆମ୍ଭେମାନେ ରାଜ୍ୟ ସୁଖ ଲୋଭରେ କିପରି ସ୍ୱଜନମାନଙ୍କୁ ବିନାଶ ପାଇଁ ଉଦ୍ୟତ ହୋଇ ମହାପାପ କରିଅଛୁ। ଯଦି ଦୁର୍ଯ୍ୟୋଧନାଦି କୌରବଗଣ ମୋତେ ଉଦ୍ୟମହୀନ ଓ ଅସ୍ତ୍ରଶୂନ୍ୟ ଦେଖି ବଧ କରନ୍ତି, ତାହା ଅଧିକ ମଙ୍ଗଳ ହେବ। ଓଁ ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସଂବିଘ୍ନ ମାନସଃ। ସଞ୍ଜୟ କହିଲେ, ଅର୍ଜୁନ ଏହା କହି ଯୁଦ୍ଧକ୍ଷେତ୍ରରେ ଧନୁଶର ତ୍ୟାଗ କରି ଶୋକାକୁଳିତ ଚିତ୍ତରେ ରଥ ଉପରେ ବସି ରହିଲେ। ଇତି ଶ୍ରୀମଦ୍ଭାରତେ ଶ୍ରୀମଦ୍ଭାଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗଃ ବର୍ଣ୍ଣନେ ନାମ ପ୍ରଥମୋऽଧ୍ୟାୟଃ।